ଭାରତ ଅତି ପ୍ରାଚୀନ ଆର ଐତିହ୍ୟ, ସଂସ୍କୃତି, ଯାହାର ସୂତାଖିଅ ଲାଗିଛି ସାଉଥ କୋରିଆ ପର୍ଯ୍ୟନ୍ତ। ଆଜ୍ଞା ହଁ, ସାଉଥ କୋରିଆର ନାଁ କହିଲି, କିଛି ଭୁଲ କହିନି। ଆପଣମାନେ ଜାଣିଥିବେ, ଅୟୋଧ୍ୟାରେ ଜଣେ ରାଜକୁମାରୀ, ଆଗରୁ ବହୁତ ପ୍ରାଚୀନ ବର୍ଷ ପୂର୍ବରୁ ଜଣେ ରାଜକୁମାରୀ ଥିଲେ, ଯାହାଙ୍କର ନାଁ ହେଉଛି ସୁରୀ ରତ୍ନା, ଯିଏକି ଆଗକୁ ଯାଇକି ଗୟା କିଙ୍ଗଡମ, ଯୋଉଟା ସାଉଥ କୋରିଆରେ ଅଛି, ତାଙ୍କର ରାଜା ସୁରୋ, କିଙ୍ଗ ସୁରୋଙ୍କୁ ବିବାହ କରିଥିଲେ। ତାପରେ ବିସ୍ତାର ହେଇଥିଲା କାରକ ବଂଶ, ଯୋଉଟା କି ସେଠିକାର ବହୁତ ହି ଜ୍ୟାଦା ପ୍ରାଚୀନ ଆଉ ବହୁତ କହିପାରିବେ ଆପଣ ବହୁତ ଫେମସ ବଂଶ, କାରକ ଡିନାଷ୍ଟି କୁହାଯାଏ। ଏବେ ମୁଁ ଏ କଥା କାହିଁକି ଉଠଉଛି, ଆପଣମାନେ ନିହାତି ଭାବରେ କିଛି ତାର ରେଲେଭେନ୍ସ ଅଛି ବୋଲି। ଆପଣ ଏବେ ଜାଣିଥିବେ, ଅୟୋଧ୍ୟାରେ ସରୟୁ ନଦୀ କୂଳରେ ଗୋଟେ ମେମୋରିଆଲ ପାର୍କଟେ ବନିଛି, ଯୋଉଟା କି ଇଣ୍ଡିଆ ଆଉ ସାଉଥ କୋରିଆର ଟାଏଜକୁ ବହୁତ ଭଲ ଭାବରେ ଦେଖାଉଛି। କଣ ପାଇଁ? Because ସେଇ ପାର୍କରେ ଆପଣମାନେ ଦେଖିଥିବେ, ମୁଁ ତ କଥା ଏବେ ଆପଣମାନଙ୍କୁ କହୁଥିଲି, ସେଇ ରାଣୀଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଇଛି, ଯୋଉଟା କି 10 ଫିଟର, ଆଉ ତାକୁ ଉନ୍ମୋଚନ କରିଛନ୍ତି ଅୟୋଧ୍ୟାର ମେୟର ଗିରିଶ ପତି ତ୍ରିପାଠୀ ସାର୍। ଏଥିରୁ ଆପଣମାନେ ଜାଣିପାରୁଥିବେ, ଯଦି ଆମେ ଆମ ସଂସ୍କୃତି, ଆମ ଐତିହ୍ୟକୁ ସେତିକି ସମ୍ମାନ ଦଉଛୁ, ସାଉଥ କୋରିଆର ସଂସ୍କୃତି ଐତିହ୍ୟକୁ ସେତିକି ସମ୍ମାନ ଦଉଛୁ, କଣ ପାକିସ୍ତାନ ଆଉ ବାଂଲାଦେଶ ଏଇ ଜିନିଷରୁ କିଛି ଶିକ୍ଷା ନେଇପାରିବେ ନାହିଁ? କଣ ସେମାନେ ବି ଆମ ଅନ୍ୟ ଦେଶର ସଂସ୍କୃତି ବା ଐତିହ୍ୟକୁ ସେତିକି ସମ୍ମାନ ଦେଇପାରିବେ ନାହିଁ? କମେଣ୍ଟରେ କହିବେ।